ଯେତେବେଳେ ତ୍ରିରଙ୍ଗା ପତାକା ନୀଳ ଆକାଶରେ ଫରଫର ହୋଇ ଉଡ଼ିଥାଏ, ସେତେବେଳେ ଭାରତୀୟ ଭାବେ ଗର୍ବରେ ଛାତି ଫୁଲି ଉଠେ। ଶାନ୍ତି, ମୈତ୍ରୀ, ସଦ୍ଭାବନାର ପ୍ରତୀକ ହେଉଛି ଆମ ତ୍ରିରଙ୍ଗା। ହେଲେ ଆପଣମାନେ ଜାଣିଛନ୍ତି କି ଆମର ଏହି ସୁନ୍ଦର ତ୍ରିରଙ୍ଗାକୁ କିଏ ପ୍ରସ୍ତୁତ କରିଥିଲେ? ଭାରତର ଗର୍ବ ଓ ଗୌରବର ତ୍ରିରଙ୍ଗାକୁ ଯିଏ ପ୍ରସ୍ତୁତ କରିଥିଲେ ସେ ହେଉଛନ୍ତି ପିଙ୍ଗାଲି ଭେଙ୍କୟା। ପିଙ୍ଗାଲି ଭେଙ୍କୟା ଆନ୍ଧ୍ରପ୍ରଦେଶର ମଛଲିପାଟନମଠାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 19 ବର୍ଷ ବୟସରେ ସେ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଆଙ୍ଗ୍ଲୋ ୱାର୍ଡ ଯୁଦ୍ଧ ସମୟରେ ତାଙ୍କର ଗାନ୍ଧୀଙ୍କ ସହିତ ଭେଟ ହୋଇଥିଲା। ଗାନ୍ଧୀଙ୍କ କଥାରେ ପ୍ରେରିତ ହୋଇ ସେ ଭାରତକୁ ଫେରିଆସିଥିଲେ। ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଯୋଗ ଦେଇଥିଲେ। ପରେ 1916 ମସିହାରେ ପିଙ୍ଗାଲି ଭେଙ୍କୟା ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତୀୟ ପତାକା ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦେଇଥିଲେ। ଗାନ୍ଧୀଙ୍କ ସହମତି ପରେ ପିଙ୍ଗାଲି ଭେଙ୍କୟା ଜାତୀୟ ପତାକା ପ୍ରସ୍ତୁତ କରିବାକୁ ଲାଗିପଡ଼ିଥିଲେ। ସେ ପ୍ରାୟ 30ଟି ଦେଶର ଜାତୀୟ ପତାକାକୁ ଅଧ୍ୟୟନ କରିବା ପରେ 1921 ମସିହାରେ ତ୍ରିରଙ୍ଗା ପତାକା ପ୍ରସ୍ତୁତ କରିଥିଲେ। 1921ର ପିଙ୍ଗାଲି କରିଥିବା ଏହି ପତାକାକୁ ତିନୋଟି ରଙ୍ଗ ଦିଆଯାଇଥିଲା। ଲାଲ, ଧଳା, ସବୁଜ ରଙ୍ଗରେ ପତାକା ହୋଇଥିବା ବେଳେ ମଝିରେ ଚରଖାକୁ ସ୍ଥାନ ଦିଆଯାଇଥିଲା। 10 ବର୍ଷ ପରେ 1931ରେ ପୁଣି ଥରେ ଜାତୀୟ ପତାକାରେ ପରିବର୍ତ୍ତନ କରାଯାଇଥିଲା। ବ୍ୟବହୃତ ତିନୋଟି ରଙ୍ଗ ମଧ୍ୟରୁ ଲାଲ ରଙ୍ଗ ପରିବର୍ତ୍ତେ କମଳା ରଙ୍ଗକୁ ସ୍ଥାନ ଦିଆଗଲା। 1931 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଔପଚାରିକ ଭାବେ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରିଥିଲା। ମାତ୍ର ଜାତୀୟ ପତାକା ମଝିରେ ଚରଖାକୁ ସ୍ଥାନ ଦେବାକୁ ଜାତିର ପିତା ମହାତ୍ମା ଗାନ୍ଧୀ ଚାହୁଁନଥିଲେ। 1947ରେ ପୁଣି ଥରେ ଜାତୀୟ ପତାକାରେ ପରିବର୍ତ୍ତନ କରାଯାଇଥିଲା। ତ୍ରିରଙ୍ଗା ପତାକା ମଝିରେ ସ୍ଥାନ ପାଇଥିଲା ସମ୍ରାଟ ଅଶୋକଙ୍କ ଧର୍ମଚକ୍ର। 1921ରେ ପିଙ୍ଗାଲି ରୂପ ଦେଇଥିବା ତ୍ରିରଙ୍ଗା 1947 ମସିହା ଜୁଲାଇ 22 ତାରିଖରେ ସମ୍ବିଧାନ ସଭାରେ ତ୍ରିରଙ୍ଗାକୁ ଭାରତର ରାଷ୍ଟ୍ରୀୟ ପତାକା ଭାବେ ସ୍ୱୀକୃତି ମିଳିଥିଲା। ଆଶା କରୁଛି ତ୍ରିରଙ୍ଗା ପତାକାର ଏହି ଇତିହାସକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।